ମିଳିଲା ମାଙ୍କର ଆଦେଶ, ରାତିରୁ ଆରମ୍ଭ ହେଲା ପୂଜା। କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ମା ଦୁର୍ଗାଙ୍କର ପୂଜା। ବେଶ ଜାକଜମକରେ ପୂଜା ପାଳିତ ହେଉଛି। ଏଥିସହିତ ପୂଜା କମିଟି ତରଫରୁ ଦାଣ୍ଡିଆ ନାଚ ସହିତ ସିନ୍ଦୁର ଖେଳର ମଧ୍ୟ ଆୟୋଜନ କରାଯାଇଛି।
ଦୁର୍ଗା ପୂଜା ପାଇଁ ସବୁଠି ଏବେ ଚଳଚଞ୍ଚଳ। ପଲ୍ଲୀଠାରୁ ଦିଲ୍ଲୀ ଏବେ ସବୁଠି ମାଆଙ୍କ ପୀଠରେ ଏଭଳି ଗହଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଏଭଳି ଏକ ସ୍ଥାନରେ ଯେଉଁଠି ପ୍ରଥମ ଥର କରି ମାଆଙ୍କର ପୂଜା କରାଯାଉଛି। ଇଏ ହେଉଛି ସ୍ଥାନଟି ପାରାବେଡ଼ା। ଆପଣ ଦେଖିପାରୁଥିବେ, କହିପାରିବା ଗୋଟିଏ ପ୍ରକାର ମାଆଙ୍କର ଏଭଳି ପାର୍ବଣ ଋତୁ ଚାଲି ଆସିଲେ କେଉଁଠି ନା କେଉଁଠି ଯିଏ ଯେତେ ଦୂରରେ ରହୁନା କାହିଁକି ଏହି ପୀଠକୁ ବା ମାଆଙ୍କ ଦର୍ଶନ ପାଇଁ ଚାଲି ଆସନ୍ତି। ଆପଣମାନେ ଯେତେବେଳେ ଏହାକୁ ନେଇକରି କଲେ, ଅନେକ ଜାଗାରେ ଆମେ ଦୁର୍ଗା ପୂଜା ଦେଖିଛୁ, କିନ୍ତୁ ଏସବୁ ଭିତରେ ଜନଗହଳି କଥା କହିବା, ଭକ୍ତିର ଭାବନା କଥା କହିବା, ୟାକୁ ଆପଣମାନେ କେମିତି ଆଖି ଆଗରେ ରଖିଲେ ଯେ ମାଆଙ୍କର ଏତେ ରୂପକୁ ସଜାଇବା ସହିତ ଉଭୟ ପାର୍ଶ୍ୱରେ ଏକ ଚିତ୍ର ଅଙ୍କନ କରିଛନ୍ତି?
ସମସ୍ତେ ପିଲାମାନେ ଏଠି ଇଏ କଲେ, ଚିନ୍ତା କଲେ, ନାଇଁ ଭାଇନା, ଏଥର ଆମେ ଗୋଟେ ଦୁର୍ଗା ପୂଜା କରିବା। ଆମର ପାରାବେଡ଼ାରେ ଆମର ଏଠି ଦୁର୍ଗା ମଣ୍ଡପ ଏଠି ଅଛି, ଆମର ଦଶହରା ପଡ଼ିଆ ଏଠି ଅଛି। ଦଶହରା ବେଳକୁ ଦଶହରା ଦିନ ସମସ୍ତ ପ୍ରକାର ଲାଠି ଫାଠି ସବୁ ଆସେ ଏଠିକି। ଏଠି ରାବଣ ପୋଡ଼ି ହୁଏ। ଆଉ ଆମ ଜାଗାରେ ଗୋଟେ ଦୁର୍ଗା ପୂଜା ନହେଲା ବେଳକୁ ଆମକୁ ଟିକେ ଖରାପ ଲାଗୁଛି। ସେଥିପାଇଁ ତାପରେ ଆମର ଗୋଟେ କମିଟି କରାହେଲା।
ନିଶ୍ଚିତ ରୂପରେ କହିପାରିବା ଜୟପୁର ଦଶହରା ଏକ ନିଆରା, ମାନେ କହିପାରିବା ରାଜ୍ୟ କମେ ଦେଶ ଭିତରେ ମହୀଶୂର ସହିତ ତୁଳନା କରାଯାଉଛି। ଏସବୁ ଭିତରେ ଲାଠି ପୂଜାର ମହତ୍ତ୍ୱ ରହିଲା ବେଳେ ଏଠାର ପୂଜା ପଦ୍ଧତି କେମିତି କାଲି ରାତିରୁ ଆରମ୍ଭ ହୋଇଛି?
ଦେଖନ୍ତୁ, ପ୍ରଥମେ ମୋର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ସବୁବେଳେ ଆମେ ପାରାବେଡ଼ାରେ ଭାବୁ ଏଇଟା ପେଣ୍ଠସ୍ଥଳୀ, ଯେଉଁଟାକି ଦଶହରାର ପେଣ୍ଠସ୍ଥଳୀ, ଯେଉଁ ଜାଗାରେ ମାଆଙ୍କର ସବୁ ପ୍ରକାର ଅପରାଜିତା ପୂଜାଠୁ ଆରମ୍ଭ କରି ସବୁକିଛି ସମ୍ପନ୍ନ ହେଉଛି, ସେଇ ଜାଗାରେ ଯେଉଁଟାକି ଦଶହରା ପଡ଼ିଆ ନାଁରେ ନାମିତ, ସେଇ ଜାଗାରେ ଆମର କିଛି ଗୋଟେ କାର୍ଯ୍ୟକ୍ରମ ହେଇପାରୁନି। ସେଥିପାଇଁ ଏଇ ଯୁବ ସମାଜ ଆମର ପାରାବେଡ଼ାର ଫିଲ୍ କଲେ ଏଇଟା ନିହାତି ଭାବେ ଗୋଟେ ଏଥର ମାଆଙ୍କର ଏଠି ନିହାତି ଭାବେ ପ୍ରତିଷ୍ଠା କରି ଏଇ ବର୍ଷଠୁ ହିଁ ଆରମ୍ଭ କରିବା।
ଆମର ଅନେକ ଜାଗାରେ ପୀଠ ରହିଛି, ଏସବୁ ଭିତରେ ମଣ୍ଡପ ବି ରହିଛି, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ପାରାବେଡ଼ାରେ ଏଇଟା ପ୍ରଥମ ଥର ପାଇଁ ହେଇଛି ଆଉ ବହୁତ ବଢ଼ିଆ ଲାଗିଛି। କଟକରୁ ଯେଉଁ କାରିଗରମାନେ ଆସିଛନ୍ତି ଆଉ ସେମାନେ ଏତେ ସୁନ୍ଦର ଭାବରେ ମାଆକୁ ସଜେଇଛନ୍ତି, ପୁରା ସତେ ଯେପରି ମା ଆସିକି ଆମ ପାରାବେଡ଼ାରେ ବିରାଜମାନ ଅଛନ୍ତି।
ମାଆଙ୍କ ପ୍ରତି ଭକ୍ତିର ଭାବନା କଥା କହିବା ବା ପ୍ରଥମ ଥର କରି ଏଭଳି ଏକ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବା କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା ଆଗାମୀ ଦିନରେ ସିନ୍ଦୁର ଖେଳ ହେଉ ବା ଦାଣ୍ଡିଆ ନାଚ ଏହି ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।